ରାଜ୍ୟରେ ଦିନକରେ ଆଉ 3577 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 239 ଓ ସ୍ଥାନୀୟ ଅଞ୍ଚଳରୁ 1538 ରୋଗୀ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,77,502କୁ ବୃଦ୍ଧି। ସେପଟେ ଆଜି 40 ଜଣଙ୍କ ଜୀବନ ନେଲା କରୋନା। ଓଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କରୋନାରେ ବୁଜିଲେ ଆଖି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜିଠୁ ତେଲେଙ୍ଗାନାରେ ହଟିଲା ସବୁ କଟକଣା। ଦେଶରେ ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି କେସିଆର ସରକାର। ଆଜିଠୁ ଖୋଲିବ ଦୋକାନ ବଜାର, ସପିଂ ମଲ୍, ହଲ୍। ଜୁଲାଇ 1ରୁ ସ୍କୁଲ। ବାଂଲାଦେଶ ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଖରାପ ପାଗ ଯୋଗୁଁ ଅଧାରୁ ବନ୍ଦ ହେଲା ଦ୍ୱିତୀୟ ଦିନର ଖେଳ। 3 ୱିକେଟରେ ଟିମ୍ ଇଣ୍ଡିଆର ମାତ୍ର 146 ରନ୍। କ୍ରିଜ୍ରେ ଅଧିନାୟକ କୋହଲି ଏବଂ ରାହାଣେ।